ପିଲାମାନେ, ଆମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବା ନାରେସନ୍ ଚେଞ୍ଜ ପାଠପଢ଼ା ଚାଲିଛି। ଏହା ପୂର୍ବରୁ ମୁଁ କହିସାରିଛି, ସତର୍କ କରିଦେଇଛି ଯେ ଏଥିପାଇଁ ଟେନ୍ସ ଉପରେ ଜ୍ଞାନ ଥିବା ଦରକାର। ତାପରେ ଆଉ ଗୋଟେ କଥା କହିଛି ଯେ ଏ ଗୋଟେ ସେଣ୍ଟେନ୍ସ, ଏଟା ଡାଇରେକ୍ଟ ସ୍ପିଚ୍ରେ ଅଛି। ଇନଭର୍ଟେଡ୍ କମା ଭିତରେ ଯେ ଅଛି ତାକୁ କହନ୍ତି ରିପୋର୍ଟେଡ୍ ପାର୍ଟ, ରିପୋର୍ଟେଡ୍ ଅଂଶ। ତା ପୂର୍ବରୁ ଯେ ଅଛି, ଉଦ୍ଧୃତ ଚିହ୍ନ ଭିତରେ ନାହିଁ, ତା ପୂର୍ବରୁ ଯେ ଅଛି ସେଟା ହେଉଛି reporting part, reporting part, reported part। ଉଭୟ ପାର୍ଟରେ ଭର୍ବ ଅଛି। ଏପଟରେ ଭର୍ବ ଅଛି ସେଡ୍, ସେପଟରେ ଅଛି ପୋଷ୍ଟେଡ୍। ଆ ପୂର୍ବରୁ ମୁଁ କହିଛି ଯେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ମୁଁ କହିଛି, ସିମ୍ପଲ ପ୍ରେଜେଣ୍ଟରେ କହିଛି, ପ୍ରୋଗ୍ରେସିଭରେ କହିଛି, ପ୍ରେଜେଣ୍ଟ ପରଫେକ୍ଟରେ କହିଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କହିଛି। ଆଜି ପଢ଼େଇବି ରିପୋର୍ଟେଡ୍ ପାର୍ଟରେ past tense, simple past, past progressive, past perfect, past perfect progressive। ଦେଖ କ'ଣ ଲେଖା ହେଇଛି। ନମ୍ବର 5, ଡାଇରେକ୍ଟ ସ୍ପିଚ୍ରେ ହେଲା, "The peon said I posted the letter." Peon କହିଲା, କ'ଣ କହିଲା? ଇନଭର୍ଟେଡ୍ କମା ଭିତରେ ଅଛି ଯାହା ସେ କହିଲା, ମୁଁ ଚିଠି ପୋଷ୍ଟ କରିଦେଇଛି, ପୋଷ୍ଟେଡ୍, ଚିଠି ମୁଁ ପଠେଇଦେଲି। ଆମେ କହିବା ପିଅନ କହିଲା ଯେ ସେ ଚିଠି ପଠେଇ ଦେଇଛି। The peon said that, the peon said, peon said ରହିଲା, ଦ୍ୟାଟ୍ଟା ଅଧିକା ଲାଗିଲା। He had posted the letter. ଏଠି ପାଷ୍ଟ ଟେନ୍ସ ଅଛି, ଏଠି ପାଷ୍ଟ ଟେନ୍ସ ଅଛି। ପାଷ୍ଟ ପାଷ୍ଟ ହେଲେ ପାଷ୍ଟ ପରଫେକ୍ଟ ହବ। ପାଷ୍ଟ ପରଫେକ୍ଟର ଚିହ୍ନ କ'ଣ? Had V3, had V3। V3 ହେଉଛି ପାଷ୍ଟ ପାର୍ଟିସିପଲ ଫର୍ମ। ତେଣୁ the peon said that, I ହେଇଗଲା ହି, ପୋଷ୍ଟେଡ୍ ହେଲା had posted the letter. Peon କହିଲା ମୁଁ ଚିଠି ପଠେଇଦେଲି। ଆମେ କହିବା ପିଅନ କହିଲା ଯେ ସେ ଚିଠି ପଠେଇଥିଲା। ନମ୍ବର ତାପରେ ଆଉ ଗୋଟେ ଏକ୍ଜାମ୍ପଲ। ସୁମନ୍ତ ସେଡ୍, ସୁମନ୍ତ କହିଲା, I went to school, ମୁଁ ସ୍କୁଲକୁ ଗଲି। ଏଇଟା ଟିକେ ଲକ୍ଷ୍ୟ କର କେମିତି ହେଉଛି। ସୁମନ୍ତ କହିଲା ମୁଁ ସ୍କୁଲକୁ ଗଲି। ଆମେ କହିବା ସୁମନ୍ତ କହିଲା ଯେ ସେ ସ୍କୁଲକୁ ଯାଇଥିଲା। ଏଠି ସେଡ୍ ଅଛି ପାଷ୍ଟ ଟେନ୍ସ, ୱେଣ୍ଟ ଅଛି ପାଷ୍ଟ ଟେନ୍ସ। ତେଣୁ ଏପଟରେ ହବ past perfect, had gone. Went ହେଉଛି କ'ଣ? ମୂଳ ଭର୍ବଟା ଗୋ, ଗୋ ୱେଣ୍ଟ ଗନ୍ ହେବା କଥା, କିନ୍ତୁ ମୁଁ ଲେଖିଛି Sumanta said that he had been to school. Gone ହବ ନାହିଁ, ମନେ ରଖ। ଯଦି ଗନ୍ ହବ ତାହେଲେ ସେ ସିଆଡ଼େ ଅଛି, ବର୍ତ୍ତମାନ ସେ ଏଠି ଅଛି। ଫାଦର, ବାପା କଲିକତା ଗଲେ। Father went to Kolkata. ବାପା କଲିକତା ଗଲେ, ବାପା କଲିକତା ଯାଇଥିଲେ। Father had gone to Kolkata. ଏ ବାକ୍ୟ ଭୁଲ। ବାପା କଲିକତା ଯାଇଥିଲେ, ଏବେ କୋଉଠି ଅଛନ୍ତି? ଇଆଡ଼େ ଅଛନ୍ତି। ତେଣୁ ଗନ୍ ହବନି, been. Father has been, past tense କଲେ ହାଡ୍ ବିନ୍, ପ୍ରେଜେଣ୍ଟ ଟେନ୍ସ ହବ ହାଜ୍ ବିନ୍, ନହେଲେ ପାଷ୍ଟ ଟେନ୍ସରେ ହାଡ୍ ବିନ୍। ଠିକ୍ ସେଇଭଳି ମୁଁ କରିଛି, Sumanta said that he had gone କରିନି, been. He had been to school. ସେ ସ୍କୁଲକୁ ଯାଇଥିଲା, ଏବେ ସ୍କୁଲରେ ନାହିଁ, ଏବେ ଏଠି ଅଛି। ତାପରେ ପ୍ରୋଗ୍ରେସିଭ କଥା ଦେଖିବା। Number 6, Amit said we were watching the game. Amit କହିଲା ଆମ୍ଭେମାନେ ଖେଳ ଦେଖୁଥିଲୁ। ଏଟା ସିମ୍ପଲ ପାଷ୍ଟ ଯାଇଛି। ଏଥର ଆସିଲା ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ମାନେ present progressive is, am, are, verb ing। Past progressive was, were, ଭର୍ବରେ ING। Amit କହିଲା, ଆମ୍ଭେମାନେ ଗେମ୍ ଦେଖୁଥିଲୁ। ଆମେ କହିବା, ଅମିତ କହିଲା ଯେ ସେମାନେ ଗେମ୍ ଦେଖୁଥିଲେ। Amit said that they had been watching the game. Progressive ଅଛି, ୱାଚିଂ ବସିଲା, ING ବସିଲା। ପାଷ୍ଟ ଟେନ୍ସ ଅଛି, ହାଡ୍ ବିନ୍ ବସିଲା। ଯଦି ଖାଲି ହେଇଥାନ୍ତା, ପ୍ରୋଗ୍ରେସିଭ ନଥାନ୍ତା, ୱେୟାର ନଥାନ୍ତା, we watched, ତାହେଲେ ହେଇଥାନ୍ତା ଦେ ହାଡ୍ ୱାଚଡ। ଏଠି ING ଅଛି, ତେଣୁ they had been watching the game. ଆଉ ଗୋଟେ ଏକ୍ଜାମ୍ପଲ। ଅଜିତ ସେଡ୍, ଅଜିତ କହିଲା, "My father was teaching me science." ମୋ ବାପା ମୋତେ ବିଜ୍ଞାନ ପଢ଼ଉଥିଲେ। ଅଜିତ କହିଲା ଯେ ତା ବାପା, his father, had been teaching him science. ଥିଲା ମି, ହେଇଗଲା ହିମ୍। ଅଜିତ କହିଲା, ମୋ ବାପା ମୋତେ ବିଜ୍ଞାନ ପଢ଼ଉଥିଲେ। ଆମେ କହିବା, ଅଜିତ କହିଲା ଯେ ତା ବାପା ତାକୁ ବିଜ୍ଞାନ ପଢ଼ଉଥିଲେ। Ajit said that his father had been teaching him science. ବର୍ତ୍ତମାନ ପଢ଼େଇବା past perfect. Reporting verb past ଟେନ୍ସରେ ଅଛି। ରିପୋର୍ଟେଡ୍ ଭର୍ବଟା ହାଡ୍ ବ୍ରୋକନ୍ ପାଷ୍ଟ ପରଫେକ୍ଟରେ ଅଛି। ତେଣୁ ଏଥିରେ ଆଉ ଟେନ୍ସ ଚେଞ୍ଜ ହେବ ନାହିଁ। He said, "I had broken your scale." ସେ କହିଲା, ମୁଁ ତୋ ସ୍କେଲ୍ ଭାଙ୍ଗିଥିଲି। ସେ କହିଲା ଯେ ସେ ମୋ ସ୍କେଲ୍ ଭାଙ୍ଗିଥିଲା। ଖାଲି ଚେଞ୍ଜ ହେଲା କ'ଣ? ଆଇ ହେଇଗଲା ହି, your scale ହେଇଗଲା ମାଇ ସ୍କେଲ୍। ଟେନ୍ସ ସେୟା ରହିଲା, had broken, had broken. He said, "I had broken your scale." He said that he had broken my scale. Tense change ହେବ ନାହିଁ। ଠିକ୍ ସେଇଭଳି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଟେନ୍ସ ଚେଞ୍ଜ ହେବ ନାହିଁ। Number 9. They said we had been swimming for an hour. ସେମାନେ କହିଲେ, ଆମ୍ଭେମାନେ ଘଣ୍ଟାଏ ହେଲା ପହଁରି ଆସୁଥିଲୁ। ସେମାନେ କହିଲେ ଯେ ସେମାନେ ଘଣ୍ଟାଏ ହେଲା ପହଁରି ଆସୁଥିଲେ। They said that they had been swimming for an hour. Tense change ହେଲା ନାହିଁ। ତେଣୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଟେନ୍ସ ଚେଞ୍ଜ ହେବ ନାହିଁ। ଯାହା କିଛି ଚେଞ୍ଜ ହେବ ସବଜେକ୍ଟରେ। ହଉ ପିଲାମାନେ, ଏତିକି ଗଲା tense, present tense, past tense ବିଷୟରେ କହିଦେଲି। ତାପରେ ପଢ଼େଇବି ନେକ୍ସଟ ଭିଡ଼ିଓରେ ଅକ୍ସିଲିଆରୀ ଭର୍ବ ଥିଲେ କେମିତି ହେବ, କ'ଣ କେମିତି ହେବ, ସେ କଥା ପଢ଼େଇବି। ତାପରେ ପଢ଼େଇବି ପାଷ୍ଟ ଟେନ୍ସ ଥିଲେ ବି, ରିପୋର୍ଟିଂ ପାର୍ଟ ପାଷ୍ଟ ଟେନ୍ସ ଥିଲେ ବି ଟେନ୍ସ ଚେଞ୍ଜ ହେବ ନାହିଁ, ଆହୁରି କିଛି ଅଛି, ସେ କଥା ପଢ଼େଇବି। ରିପୋର୍ଟିଂ ପାର୍ଟଟା ପ୍ରେଜେଣ୍ଟ ଟେନ୍ସ ଥିଲେ କ'ଣ ହେବ, ତାକୁ ବି ପଢ଼େଇବି। ଟିକେ ଧୈର୍ଯ୍ୟ ଧରି ଶୁଣ, ଏଗୁଡ଼ାକ ଅତି ଦରକାରୀ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପର୍ଯ୍ୟନ୍ତ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷାରେ ଏଗୁଡ଼ା ସବୁ ଅଛି, ପଡ଼ିବ। ହଉ ପିଲାମାନେ, ଆଜି ଏତିକି ଥାଉ।